ସବୁ କଥାରେ ଗୌରୀ ତା ଅଧିକାର ଜମାଉଛି। ଦେଖିଲନି, ବୋର୍ଡ ଅଫ୍ ଡିରେକ୍ଟର୍ସରେ ପଶିବା ମାତ୍ରେ ଗୌରୀ କେମିତି ତାର ସେଇ ଭଡ଼ାରେ ଆଣିଥିବା ଭାଇକୁ କମ୍ପାନୀରେ ପୋଷ୍ଟିଂ ଦେଇଦେଲା। ସାନମା, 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 ଆମ ଭିତରେ ଯେତେ ବି ମତଭେଦ ଥାଉ ନା କାହିଁକି, ହେଲେ ଶେଷରେ ତ ଆମେ ରକ୍ତ ସମ୍ପର୍କରେ ବନ୍ଧା ନା। ମୁଁ ତ କେବେ ବି ଚନ୍ଦନକୁ ଆଉଟ୍ କରିବିନି, ହେଲେ ସେ ଗୌରୀ, ତା ଉପରେ କ'ଣ ଭରସା ଅଛି? ସାନମା, ତମେ ଯଦି ସତରେ ଚାହୁଁଛ ଚନ୍ଦନ ଆଗକୁ ବଢ଼ୁ, ଉନ୍ନତି କରୁ, କମ୍ପାନୀର ଚାର୍ଜ ନଉ, ତାହେଲେ ମୋ ପାଖରେ ଗୋଟେ ଉପାୟ ଅଛି।
ଉପାୟ? କି ଉପାୟ? ଚନ୍ଦନ ପାଇଁ ଆମେ କିଛି ବି କରିବା ପାଇଁ ପ୍ରସ୍ତୁତ ଅଛୁ।
କାବ୍ୟା ଦିଦି, ଚନ୍ଦନଙ୍କର ଉନ୍ନତି ପାଇଁ ମୁଁ ବି ରେଡି ଅଛି।
ମୁଁ ସେ ଘୁରି ବାବଦରେ ଏତେ କାହିଁ ଭାବୁଛି?
ଏବେ ଆପଣଙ୍କୁ କେମିତି ଲାଗୁଛି? ଆପଣ ଏବେ ବହୁତ ଫ୍ରେଶ୍ ଲାଗୁଛନ୍ତି। ଏଇଟା କେବଳ ଗୌରୀ ମ୍ୟାଡ଼ାମଙ୍କ ପାଇଁ ହେଇପାରିଛି। ସେ ଆପଣଙ୍କ ଚେହେରାରେ ଚମକ ଆଣିପାରିଛନ୍ତି, ମୁହଁ ପୁରା ଗ୍ଲୋ କରୁଛି। ଗୌରୀ ମ୍ୟାଡ଼ାମ ଆପଣଙ୍କ ପାଇଁ ସୁପ୍ ଆଣିବାକୁ ଯାଇଛନ୍ତି, ସେଇଥିପାଇଁ ସେ ଆପଣଙ୍କ ପାଖରେ ବସିବା ପାଇଁ ମୋତେ କହିକି ଯାଇଛନ୍ତି। ମୋତେ ଏବେ ଆପଣଙ୍କୁ ମେଡ଼ିସିନ ବି ଦେବାର ଅଛି।
ହଁ, ମୋ ପାଖରେ ବସ, ମୋତେ ମେଡିସିନ ଦିଅ, ମୋତେ ଖୁଆଇ ଦିଅ। ମୋତେ ତ କିଛି ଆସେ ନା, ମୁଁ ତ କଣା ଛୁଆଟା ନା।
ସେ କଥା ନୁହେଁ, ସେଇଟା ଆମ କାମ। ନିଅନ୍ତୁ, ମେଡ଼ିସିନ ଖାଇଦିଅନ୍ତୁ।
Just stop it! ମୁଁ ମୋ ନିଜ ହାତରେ ମେଡିସିନ ଖାଇପାରିବି।
ଗୌରୀ ମ୍ୟାଡ଼ାମ।
ରୁହ, ମୁଁ ଦେଖୁଛି, ତମେ ଯାଅ।
ତମେ ଏ ରୁମକୁ ପୁଣି କ'ଣ ପାଇଁ ଆସିଛ? ତମେ ତ ତମ ରୁମ୍ ଚେଞ୍ଜ କରିଦେଇଥିଲ ନା? ତମେ ପୁଣି କ'ଣ ପ୍ରମାଣ କରିଦେବାକୁ ଚାହୁଁଛ? ଏଇଟା ତମ ରୁମ୍।
ମୁଁ କିଛି ବି ପ୍ରମାଣ କରିବାକୁ ଚାହୁଁନି। ତମକୁ ମିଛ ଲାଗୁଥାଇପାରେ, କିନ୍ତୁ ସତରେ ଏଇଟା ମୋ ରୁମ୍। ମୁଁ ମୋ ଜିନିଷପତ୍ର ସବୁ ଏଠୁ ନେଇଯିବି, ତମେ ଜମା ବି ଚିନ୍ତା କରନି। କିନ୍ତୁ ଆଗ ତମେ ସୁପ୍ ପିଇନିଅ।
ହଁ, ମୁଁ ପିଇଦେବି।